ନଷ୍ଟ କରିଦେଲା ପୁରା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ହେଉଛି ତ୍ରିଶୁ ବାବାର 5 ମନ୍ଥ କମ୍ପ୍ଲିଟ୍। ତ ଆପଣମାନେ ଆଜି ଭିଡ଼ିଓରେ ଦେଖିବେ ତ୍ରିଶୁର ମମି କ'ଣ ସବୁ ସଜାସଜି କରିଛି। ଆସନ୍ତୁ ଦେଖିବା ପିଙ୍କୁ କ'ଣ କରୁଛି। ପିଙ୍କୁ ତାର ବେଡ଼ସିଟ୍ ପକେଇ ଦେଇଛି ଏଠି। ବେଡ଼ସିଟ୍ ପକେଇକି ରଖିଛି, ସଜେଇବ କ'ଣ କ'ଣ ନେଇକି ଆସିଲେ ସଜା ହବ। ପୁଅ ଶୋଇଛି, ସେ ଉଠିବା ଭିତରେ ଜଲ୍ଦି ସଜେଇ ଦିଏ। ସେ ଉଠିଲେ ତାକୁ ନେଇ ଆସିବ ଏଠିକି। ଚାଉଳରେ ବର୍ତ୍ତମାନ ସଜଉଛି ପିଙ୍କୁ। ଇଏ କ'ଣ କରୁଛୁ ପିଙ୍କୁ ବା? ଚାଉଳ ନା, ଏଠି ଏମିତି ଚାଉଳରେ କ'ଣ କରୁଛୁ? ମୋତେ ଟିକେ କହୁନୁ କ'ଣ କରୁଛୁ ପିଙ୍କୁ, କହ ବା କ'ଣ କରୁଛୁ?
ତମେ ଜାଣିପାରୁନ ତା ଇଏ ଦେଖିକି।
ନା, ତୁ କ'ଣ ଚକୁଳି ପିଠା ଭଳିଆ ବନେଇଛୁ? ଚାଉଳ ଆଣି ଥୋଇଦେଲୁ, ତାକୁ କ'ଣ କେମିତି ସଜେଇବୁ?
କ୍ୟାଟରପିଲାର ହବ।
ହଁ, କ'ଣ?
ଏମିତି ଚାଲେନି କ୍ୟାଟରପିଲାର?
ହଁ।
ହଁ, ପାଣି ଭଳିଆ ସେଇଟା ହବ।
ହଉ, କ'ଣ କରୁଛୁ କରେ, ଆଉ ହେଇସାରିଲେ ଜଣା ପଡ଼ିବ। ଆଉ ମୁଁ ତ ଏବେ ଜାଣିପାରୁନି କେମିତି ହବ।
ଏଇଟା ମୋର ସିଧା ହେଇଛି ତ ନା ବଙ୍କା ହେଇଛି? ସେଇଟା କୁହ ମତେ। ହେଇଛି ଠିକ ନା କ'ଣ ବଙ୍କା?
ବଙ୍କା ଅଳ୍ପ ଟିକେ ହେଇଛି, ଚଳିବ।
କୋଉଠି ବଙ୍କା?
ଇଆଡ଼କୁ ବେଶୀ ପଶି ଆସିଛି।
ଚଳିବ ନା?
ହଁ, ଚଳିବ। ହଁ, ଜଲ୍ଦି କରେ, ପୁଅ ଉଠି ପଡ଼ିବ। ପୁଅ ଶୋଇଛି ଏଇ ଟାଇମ୍ରେ, ଜଲ୍ଦି କ'ଣ ବନେଇବା କଥା ବନା। ଏବେ କ'ଣ ବନଉଛୁ? ଓ, ଏଇଟା ତା ଗୋଡ଼ ହଉଛି। ତ୍ରିଶୁ, ଏ ମାମା କ'ଣ କରୁଛନ୍ତି? ମାମାକୁ ଦେଖୁଛି, ମାମାକୁ ଦେଖୁଛି, ମାମାକୁ ଦେଖୁଛି, ମାମାକୁ ଅନେଇକି ଦେଖୁଛି। ମାମାକୁ ଅନେଇକି ତା ଦେଖୁଛି। ସେ କ'ଣ ତା ମୁଣ୍ଡରେ ଶିଙ୍ଗ କରୁଛୁ ନା କ'ଣ? ତା ମୁଣ୍ଡରେ ଶିଙ୍ଗ ଥାଏ? ସେଟା ନିଶ, ନିଶ। ସେ ଦିଟା କଲନି, ଦି ପଟୁ ଦିଟା କଲନି। ଏ ବଢ଼ିଆ ସୁନ୍ଦର ଭାବେ ବନେଇଲାଣି ଆଉ। 5 ଏ ଏତେ ସୁନ୍ଦର ତୋତେ ଆସିଥିଲା। ବଢ଼ିଆ ହେଇଛି ଆଉ। ତା ଆଖି ରହିଯାଇଥିଲା।
ରେଡ଼ି। ଆଉ କ'ଣ କରୁନୁ? ଆଉ କ'ଣ ହବ? ହଁ, ଦେଖ, ରେଡ଼ି ହେଇଗଲା ପୁରା ପିଙ୍କୁର। ନା ଆଉ ଅଛି ପିଙ୍କୁ?
ଏବେ ଜାଣିକି ହେଲା କମ୍ପ୍ଲିଟ୍। ତାକୁ ଆଣୁନ। ଇଏ ଧନ ଚାଲି ଚାଲି ଆସୁଛି। ଧରିଛ କ'ଣ ସେଟା? ଧରିଛ କ'ଣ ବା? ପାଟିରେ ବସିଲାଣି ସେ ଯାଇକି।
ଏଇଟା ଛାଡ଼ିଦିଅ। ଷ୍ଟେଜ୍ ଉପରକୁ ଯାଅ। ତମ ପାଇଁ ଷ୍ଟେଜ୍ ମାମା ବାନ୍ଧିଛନ୍ତି, ଷ୍ଟେଜ୍ ଉପରକୁ ଯାଅ।
ସବୁକୁ ଇଏ କରିଦେଲା।
ବଢ଼େଇ।
କେମିତି ହଉଛି, କେମିତି ହଉଛି ସେ ଯୋଉ ତା ଡବଲଟା ଦିଅ ତା ହାତରେ। ଏ ଧନ।
ତମ ବଟଲ।
ଧନ ଆର ଚାଲିଛି ଖେଳ। କ'ଣ କହିବ କିଛି? କଥା କହି ଶିଖିନା ଯେ, କଥା କହି ଶିଖିନା ଯେ।
ତମେ 5 ମାସ କଥା କହିଦେବ। ପଚାରିଲି, ପଚାରିଲି, ପଚାରିଲି।
ଛଡ଼େଇଦେଲ, ଦେଖିବା ସେ କ'ଣ କରିବ। ସେ ଡଲ୍ ଛଡ଼େଇଦେଲ।
ତମେ ଯାଅ, ଛଡ଼ାଅ ତାକୁ।
ଏବେ କ'ଣ କରିବ?
ହୁଁ ହୁଁ।
ଅଜା ହେଲା ବେଳେ କ'ଣ କରିଥିଲି, ଟୋକା କ'ଣ କଲା? କ'ଣ କଲୁ ଏ ବାବା? ଇ ଧନ, ଏଇ କ'ଣ କିରେ, କ'ଣ କିରେ, କିଏ ସେ ବା? ମୁହଁରେ ବାଜିବ ବଟ। ହଉ ଥାଉ, ସେମିତି ହଉଥା।
ସେପଟେ ଗାଡ଼ି ଯିବ, ସେ ଦେଖିବ ଗାଡ଼ି। କେଉଁଠି କୁକୁର ଯାଉଛି, କେଉଁଠି ଗାଈ ଯାଉଛନ୍ତି, ସେପଟେ ଟ୍ରେନ୍ ଯାଉଛି, ସେଗୁଡ଼ା ସବୁ ଦେଖିବ ସେ। ଇଆଡ଼େ ଦେଖେ ତ୍ରିଶୁ କି।
ହସି ପାପା ଦେଖି ହସି ଦଉନୁ।
କ'ଣ କହିବୁ? କହିବୁନି କିଛି, କିଛି କହିବୁନି। ହଁ, ନକ ହେଇଗଲା। ଆମର ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ତ୍ରିଶୁ ତାର ସବୁ ସଜଡ଼ା ହେଇ ଖେଳେଇ ଦେଇଛି। ଏ ଫାଇଭଟାକୁ ଜମା ଖେଳେଇନି, ସେମିତି ରଖିଛି ନୁହଁ ପିଙ୍କୁ? ଏ ଫାଇଭଟାର କିଛି କରିନି।
ହଁ, ଓଟାକୁ ମନ୍ଥି ଦେଇଛି ଏନେ, ମନ୍ଥି ଦେଲା, ସବୁ ମନ୍ଥି ଦେଲା। ଲକି ଦିଦି ପାଖକୁ ଯିବା ବା, ତୁ ଫୋନ୍ କାହିଁ ଛଡ଼ଉଛୁ? ଲକି ଦିଦି, ପିଙ୍କି ଦିଦି ତଳେ ଅଛନ୍ତି, ତୋତେ ସବୁବେଳେ ଧରୁଛନ୍ତି, ତୁ ତାଙ୍କ ପାଖକୁ ଯିବୁ କହୁଛୁ। ହୁଁ, କୋଉଠି ଦିଦି ହେରିକା?
ଲକି ଦିଦି, କୋଉଠି ତମେ? ତ୍ରିଶୁ ଆଇଛି। ଲକି ଦିଦି କାନ୍ତି ଅନ୍ଧାରରେ। ଆସ, ଉପରକୁ ଯିବା, ଦେଖିବ ତାର ସଜେଇଥିଲି। ଖାଇବି। ଧର ଧର, ଦେଖ।
ତ ଆସିଲି, ଆମ ଛୁଆକୁ ଦେଖ।
ଲାଇଟା ଦଉନ।
ରୁହ ରୁହ, ଦେଖଉଛି।
ହିଲେ।
ଶୀତ ପାଞ୍ଚରେ ପୁରା ଦିଆହେଇଛି। ଦେଖ ଦେଖ, ତାର ଆଜି 5 ମନ୍ଥସ୍ ହେଲା। ଏଇ ଅନେଇଲା ଅନେଇଲା। ତମେ ଆଜି ବ୍ଲଗରେ ପଡ଼ିବ ହେଲା।
ସେ ଫ୍ୟାନ୍ ଚାଲିଲେ ଖାଲି ଉପରକୁ ଚାହିଁଲା। ଫ୍ୟାନ୍ ଚାଲିଲେ, ଫ୍ୟାନ୍ ଚାଲିଛି। ପିଙ୍କି, ପିଙ୍କି।
ଫଟୋ ଉଠେଇଲା, ଫଟୋ ଉଠେଇଲା।
ହଁ, ପିଙ୍କି।
ପିଙ୍କି ଶୋଇଛି, ସମସ୍ତେ ଶୋଇ ପଡିଛନ୍ତି।
ତମର ପାଟି ଶୁଭିଲା ବେଲେ ଆମେ ଆସିଲୁ।
ହଉ, ସେଇଥିପାଇଁ ସେତେବେଳେ ପାଟି କରୁଥିଲେ କି ଭାଇ?
ଶୁଭୁଥିଲା ପାଟି।
ହଁ, ମୁଁ ଭାବିଲି ବୋଧେ କଣ ଫୋନ ଫୋନ ଦେଖିକି କଣ କରୁଛନ୍ତି ଆଉ ଆସ ଦେଖିବାକୁ ଯା। ତମ ଘରକୁ ତାକୁ ନେଇକି ଯାଉଛି।
ସେ ଇଏରେ।
ଏଇଠି?
ହଁ, ଏଇଠି ବା।
ଏଇଟା କୋଉଥିରେ? ଏଇଟା କଣ ଆଗରୁ ଥିଲା? ତସ୍ଲିମା ଦେଖ, ତସ୍ଲିମା।
ସେ ଓଟା ମନ୍ଥି ଦେଇଛି ଦେଖୁନ।
5 5ର ତାକୁ 5 ମନ୍ଥସ୍ ହେଲା ବୋଲି ତାର ଆଜି ଫଟୋ ସୁଟ୍ ହଉଥିଲା। ଚାଉଳରେ ବିରିରେ ଲେଖା ହେଇଛି।
ଚାଉଳ ତଳେ ରହିଲା, ସେଟା ହଉଛି କ'ଣ କହିଲ, ହରଡ଼, ମଝିରେ ରହିଲା ମୁଗ।
ଆଉ ଫଟୋ ଟିକେ ଦେଖ ମତେ।
ହଁ।
ଏଇଟାର ଫଟୋ ଉଠେଇଛ?
ହଁ, ସବୁ ଉଠିଛି।
ପାଟି ଶୁଭୁଥିଲା ଯେ ମତେ।
କେତେ ସମୟ ଲାଗିଥିଲା ଏଇଟା ବନେଇବା ଲାଗି? ଗୋଟାଏ ସେକେଣ୍ଡରେ ସେ କରିଦେଲା ଏଇଭଳିଆ। ଆଉ ଦେଖ, ଫାଇଭଟା ଅଛି, ତାକୁ କରିଦଉନ ନହେଲେ ଗୋଇଠା ଫୋଇଠା ମାରି ତାକୁ କରିଦିଅ ନଷ୍ଟ। ହେଲେ ବାବା ଲୋ, ସତରେ କରିଦଉଛି। ଓ ହେଇଲୋ, ତ ଛାଡ଼ି ଦିଅନି, ସେ କ'ଣ କରୁଛି କରୁ। ଏଇଟା ତ କରିଦେଲା। ଏପଟେ ଧନ ଓଇ।
କଥା ହଉ, କଥା ହଉ, କଥା ହଉ, ଆମେ ଯାଉଛୁ, ଆମେ ଟାଟା ଟାଟା। ସାଙ୍ଗମାନେ, ଆଜି ତ ଭିଡ଼ିଓରେ ଦେଖୁଥିବେ କେମିତି ତ୍ରିଶୁର ସଜାସଜି ତା ମାମା କରିଥିଲା। ତାର ଆଜି 5 ମାସ କମ୍ପ୍ଲିଟ୍ ହେଇଗଲା, ତ ସେଥିପାଇଁ ତାର ଚଲେଇଥିଲା। ଆମର ଭିଡ଼ିଓ ତ ଆସିପାରୁନଥିଲା, ଟିକେ ବ୍ୟସ୍ତରେ ରହିଯାଉଥିଲି। ସେଥିପାଇଁ ଆଜି ଗୋଟେ ମୋର ବହୁତ ଦିନ ପରେ ଭିଡ଼ିଓ ଆସିଲା। ଆପଣ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଲାଇକ୍ କରିବି କହିବି, ଆଉ ଲାଇକ୍ କରିବେ, ପିଙ୍କୁ କହୁଛି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।